ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଜାଣିଛ କି ଆଜି ହେଲା ଗୁରୁବାର, ତ ଆଜି ମୋର ଉପାସ। ତ ବହୁତ ଜଣ ବି ପଚାରିଥିଲେ କି ଦିଦି, ଗୁରୁବାର ଉପାସ କେମିତି କରୁଛ? ଆକ୍ଚୁଆଲି ନା ସବୁ ଗୁରୁବାର ଅରୁଆ ଆପଣ ଯଦି କରିବାକୁ ଚାହୁଁଛନ୍ତି ତ ନିହାତି ଅରୁଆ ଖାଇବେ। ତ ଗାଧେଇକି ଆସିଲା ପରେ ଯେମିତି ଆପଣଙ୍କ ଘରେ ଯାହା ବି ଭୋଗ ଥିବ, ତ ଯାହା ବି ସେଉ ଅଙ୍ଗୁର ଯାହା ବି ଥାଉ, ତ ଲକ୍ଷ୍ମୀଙ୍କ ନାଁରେ ପାଣି ଛଡ଼େଇ ଦେବେ। ତ ତାପରେ ଫୁଲ ଦୁବ ଏମିତି ଥୋଇ ଦେଇଥିବେ ଗୋଟେ ପତ୍ରରେ ସେଇଠି, ତ ଫୁଲ ଧୂପ ଲଗେଇବେ, ଠାକୁରଙ୍କୁ ମୁଣ୍ଡିଆ ମାରିବେ। ଆପଣ ଯଦି ଚାହିଁବେ ବି ଲକ୍ଷ୍ମୀଙ୍କର ମାନେ ଷ୍ଟାର୍ଟିଂରୁ ନମସ୍ତୁତେ ସେଇଟା ଯେଉଁ ଅଛି ଶ୍ଲୋକଟା, ସେଇଟା ଆପଣ ପଢ଼ିପାରିବେ। ତାପରେ ପଢ଼ିକିନା ଯେମିତି ଆପଣ ନର୍ମାଲି ଉଷୁନା ଭାତ ଖାଆନ୍ତି, ବାକି ସେମିତି ଅରୁଆ ଡାଲମା ହିଁ କରିକି ଖାଇବେ। ବାକି ଗୁରୁବାର ମୁଣ୍ଡ ଚୁଟି ସଫା କରିବେ ଆଉ ଭଲସେ। ତ ଟିକେ ଯଦି ପାରିବେ ହଳଦୀ ବି ଲଗେଇବେ, କାହିଁକିନା ଲଗେଇଲେ ଭଲ। ମୁଁ ବି ଲଗାଏ, ତ ପ୍ରତି ଗୁରୁବାର ମୁଁ ଏମିତି ହଳଦୀ ବି ଲଗେଇଦିଏ। ତ ଲଗେଇବେ, ଉପାସ କରିବେ, ମା ଲକ୍ଷ୍ମୀଙ୍କର କୃପା ନିହାତି ରହିବ। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭାବୁଛି କି ସମସ୍ତେ ବହୁତ ଭଲରେ ଥିବ, ଆଉ ମୁଁ ବି ଦେଖୁଛି ଭଲରେ ଅଛି। ଆକ୍ଚୁଆଲି ନା ମୁଁ ଏବେ ଗାଧେଇକି ଆସିକିନା କାଲି ତ ସବୁ କାମ ପ୍ରାୟ ସାରି ଦେଇଥିଲି, ଯେହେତୁ ବୁଧବାରରୁ ସବୁ କାମ ସାରି ଦେଇଥିଲି, କାହିଁକିନା ଗୁରୁବାର ହାଲିଆ ଲାଗୁଛି। ତ ରାମଚଣ୍ଡୀ ମନ୍ଦିର ଆକ୍ଚୁଆଲି ଆଜି ଯିବାର ଅଛି। ଆଉ ରାମଚଣ୍ଡୀ ମନ୍ଦିର ବହୁତ ଦିନ ହେଲା ବି ଯାଇନଥିଲି, ଆଉ ଏମିତି ବି ବହୁତ ଜଣଙ୍କୁ ମାନେ ସମସ୍ତଙ୍କୁ ବି ଠାକୁରଙ୍କୁ ଡାକି ଡାକିନା ତ ନିହାତି ମୋତେ ଯିବା ପାଇଁ ପଡ଼ୁଛି। ମୋ ଭଉଣୀର ଆକ୍ଚୁଆଲି 4-8 ଦିନ ତଳେ ବହୁତ ଜୋରେ ଜ୍ୱର ହେଉଥିଲା, ଏତେ ମେଡ଼ିସିନ ଫେଡ଼ିସିନ ଖାଇକି ଟୋଟାଲ୍ ବି ଭଲ ହେଉନଥିଲା। ତ ମୋତେ କହିଲା କି ଦିଦି, ଆଉ ହେଲା ମୋତେ ପ୍ରବଳ ଜ୍ୱର, ତୁ କ'ଣ ଟିକେ କରେ, ରାମଚଣ୍ଡୀକି ଟିକେ ଡାକେ। ତ ମୁଁ ରାମଚଣ୍ଡୀକି, ହଁ ମା, ମୋ ଭଉଣୀର ଦେହ ଭଲ କରିଦେ। ତ ନିହାତି ତାର ଦେହ ଭଲ ହେଇଗଲା। ତ ସେଥିପାଇଁ ସେ କହିଛି କି ଦିଦି, ଯାଇକି ମୋ ନାଁରେ ଟିକେ ଭୋଗ କରି ଆସିବ। ତ ସେଥିପାଇଁ ମୋତେ ଆଜି ଗୁରୁବାର ଅଛି, ତ ଭାବିଲି କି ହଁ, ଯାଇକି ଭୋଗ କରିକି ଆସିବି ହେରି। ତ ସେଥିପାଇଁ ପିନ୍ଧି ହିଁ ସବୁ ଲୁଗାପଟା ପିନ୍ଧି ଦେଇଛି, ଦେଖୁଥିବେ ଏତିକି ବେଳୁ, କାହିଁକିନା ଭାଇନା ନା ଏମିତି ବସେଇ ଦେଇକି କୁଆଡ଼େ କୁଆଡ଼େ ଯାଇ ଯିବେ ନା, ଆସିଲା ବେଳକୁ ଲେଟ୍ ହେବ। ତ ଏବେ ଯାଉଛି, ମୋର ତ ଆଜି ଉପାସ, ତ କିଛି ଉଷୁନା ପିଆଜ ରସୁଣ କିଛି ଖାଇବାର ନାହିଁ। ତ ଯାଉଛି, କ'ଣ ଫଳ ଅଛି, ତ ସେଓ ଅଛି, ସେଓ ଖଦରା ଭାବୁଛି ଟିକେ ଖାଇବି, ଖଦରା କୋଳି ଆଉ ସେଓ ଆଉ ହେଲା ଛେନା ତାଡ଼ିଆ ଅଛି, ତ ଏମିତି ଟିକେ ଖାଇଦେବି। ଖାଇସାରିଲା ପରେ ନା ଭାଇନା ତ ସକାଳୁ ତାଙ୍କୁ ବି ଦେଇଦେଇଛି ଖାଇବା ପାଇଁ। ଆଜି ଏତେ ଜଳଖିଆ ଫଳଖିଆ କିଛି ବନା ହେବନି, ଖାଲି ଉପମା ବନା ହେଇଛି। ରଶ୍ମିତା ଖାଇବ, ତାକୁ ଉପମା ଭଲ ଲାଗେ, ତ ରଶ୍ମିତାର ଅନିର ଖାଇବେ। ତ ଏବେ ଯାଉଛି ମୁଁ କ'ଣ ଟିକେ ଖାଇଦେବି। ଆଉ ଆଜି କିଛି ରୋଷେଇ ବି ତ ହେବନି, ଆଜି ଖାଲି ଅରୁଆ ଭାତ, ସାଧା ଡାଲି, ଆଳୁ ଭର୍ତ୍ତା ଏତିକି ହିଁ କରିବି ବୋଲି ଭାବିଛି। ତ କରିଦେଇକିନା ମୁଁ ରାମଚଣ୍ଡୀ ଯିବି। ଆଉ ଯଦି ରାମଚଣ୍ଡୀ ଗଲି ତ ନିହାତି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଆଉ ବହୁତ ଜଣ ବି କହିଥିଲେ କି ଦିଦି, ରାମଚଣ୍ଡୀଙ୍କ ଯେଉଁ ଆମ ଦୁଃଖ ବି ଜଣେଇଦେବ। ସମସ୍ତଙ୍କ ଦୁଃଖ ମୁଁ ଜଣେଇଦେବି କି ମା ତୁମମାନଙ୍କର ସମସ୍ତଙ୍କର ଭଲ ମାନେ ଭଲରେ ରଖନ୍ତୁ। ଆଉ ଜଣେ ଭଉଣୀ ଥିଲେ, ସେ ବି କହିଥିଲେ ତାଙ୍କ ମାଆଙ୍କର ହାର୍ଟ ଅପରେସନ୍ ଥିଲା। ତ ମୁଁ ଆକ୍ଚୁଆଲି ତାଙ୍କୁ ଭିଡ଼ିଓରେ କହିପାରିନି, ବାକି ମୁଁ ରାମଚଣ୍ଡୀ ଯେବେ ଯାଇଥିଲି କହି ହିଁ ଥିଲି ମା ତାଙ୍କର ଭଲସେ ଭଲସେ ଅପରେସନ୍ ହେଇଯାଉ। ତ ଏମିତି ନା ବହୁତ କଥା ମନେ ରହୁନି, ତ ସେଥିପାଇଁ ସରି ଯେଉଁମାନଙ୍କ କଥା ମୁଁ ମନେ ରଖିପାରୁନି। ଆଉ ତ ଯେଉଁମାନଙ୍କର କିଛି ବି ଆନିଭର୍ସରୀ ଥିବ, ବର୍ଥଡ଼େ ଥିବ, ତ ମୋତେ ପ୍ଲିଜ୍ ମୋର ରିସେଣ୍ଟ ଭିଡ଼ିଓରେ ହିଁ କମେଣ୍ଟ କରିବ। ଯେଉଁ ଭିଡ଼ିଓ ମୁଁ ଆଜି ପୋଷ୍ଟ କଲି, ଧର ଆପଣମାନଙ୍କର କାଲି ଅଛି, ତ ଆଜି ଭିଡ଼ିଓରେ ହିଁ ମାନେ ଦେଇଦେବ। ତ ମୁଁ ଯଦି ପାରିବି ନିହାତି ନିହାତି ଆପଣମାନେ 4-8 ଦିନ ପୂର୍ବରୁ କହିଲା ବେଳକୁ ଏଇ ତାରିଖରେ ବୋଲି ମୋର ଟୋଟାଲ୍ ମନେ ରହୁନି। ତ ଗୋଟେ ଦିନ ପୂର୍ବରୁ ହିଁ ମୋତେ କମେଣ୍ଟ କରିଦେବ ସମସ୍ତେ, ଯେଉଁମାନଙ୍କର ବର୍ଥଡ଼େ, ଆନିଭର୍ସରୀ ଯାହା ବି ଥିବ, ଯଦି ୱିଶ୍ କରିବା ପାଇଁ ମୁଁ ୱିଶ୍ କଲେ ଆପଣମାନଙ୍କୁ ଭଲ ଲାଗିବ, ତ ନିହାତି ମୁଁ ୱିଶ୍ କରିନେବି। ତ କିନ୍ତୁ ଏତେ ଦିନ ପୂର୍ବରୁ କଲେ ନା ମନେ ରହୁନି। ତ thank you so much. ଯଦି ମୁଁ ଯାଏ ରାମଚଣ୍ଡୀ ମନ୍ଦିର ବାହାରୁଛି, ତ ଖାଇକି ଟିକେ ପଳେଇବି। ତ ବାହାରିଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି।
ଏଠି ଦେଖିପାରୁଥିବେ, ମୁଁ ନା ଗାଧେଇକି ଆସି ସାରିକି ଆଉ ଆପଣମାନଙ୍କ ସହିତ ଟିକେ କଥା ହେଇକି ଏବେ ଖାଇବା ପାଇଁ ଆସିଗଲି। ଆକ୍ଚୁଆଲି ନା ମୁଁ ରାମଚଣ୍ଡୀ ମନ୍ଦିର ଯିବି, ତ ମୁଁ ଜାଣିଛି କି ରାମଚଣ୍ଡୀ ମନ୍ଦିର ଗଲାବେଳକୁ ଲେଟ୍ ହେବ, କାହିଁକିନା ଭାଇନା ସବୁବେଳେ ଲେଟ୍ କରନ୍ତି। ତ ଆମେ ସବୁବେଳେ ଦୋକାନ, ଭାଇନାଙ୍କର ଦୋକାନ ଆଗରେ ସରିଲା ପରେ ହିଁ ଆମେ ଯାଉ। 12ଟା ହେଇଯିବ, 12ଟା 11:30। ତ ଏତେ ଟାଇମ୍ ଭୋକରେ ତ ରହିହେବନି। ତ ସେଥିପାଇଁ ଟିକେ ସେଓ, ଟିକେ ଖଦରା ଆଉ ଟିକେ ଅଙ୍ଗୁର ତ ଟିକେ ଖାଇଦେଉଛି। ମୋତେ ଏଗୁଡ଼ା ଏତେ ଭଲ ଲାଗେନି, ଫିର୍ ବି ଯେହେତୁ ଆଜି ଉପାସ ତ କ'ଣ ଖାଇବି, ଆଉ ଶାଗ ମିଶ୍ରି ତ ଏମିତି ପିଇ ଦେଇକି ଥିବି। ତ ଭାଇନା ଆସିଲା ପରେ ମୁଁ ତାଙ୍କ ସହିତ ରାମଚଣ୍ଡୀ ମନ୍ଦିର ଯିବି। ଆଉ ରଶ୍ମିତା ବି କ'ଣ ଖାଇ ଦେଇଛି ତାର ସେ, ତ ତାର ସେ ଉପମା ହେରିକା କ'ଣ ଖାଇ ଦେଇଥିଲା। ବାକି ଉପମା ବି ଘରେ ବନା ହେଇଥିଲା, ବାକି ମୋତେ ଭଲ ଲାଗେନି ଉପମା, ତ ଏମିତି ଟିକେ ଖାଇଦେଉଛି। ତାପରେ ରାମଚଣ୍ଡୀ ମନ୍ଦିର ଯିବି। ଆକ୍ଚୁଆଲି ନା ମାନେ ମୋତେ ଏମିତି ଗୋଟେ ଗୋଟେ ଦିନ ଉପାସ ଯେଉଁଦିନ ଥାଏ, ତ ମୋତେ ସେଦିନ କେବଳ ରାମଚଣ୍ଡୀ ମନ୍ଦିର ହିଁ ଯିବାକୁ ଭଲ ଲାଗେ। ଆଉ ମୁଁ କହିଛି ତୁମମାନଙ୍କୁ କି ଯେତେବେଳେ ମୋତେ ସମୟ ମିଳେ ମୁଁ ରାମଚଣ୍ଡୀ ମନ୍ଦିର ହିଁ ଯାଏ, କାହିଁକିନା ମୁଁ କ'ଣ ପାଇଁ ମୁଁ ବୁଝିପାରେନି, ବାକି ମୋତେ ଯିବାକୁ ହିଁ ସବୁବେଳେ ରାମଚଣ୍ଡୀ ମନ୍ଦିର ହିଁ ବହୁତ ଭଲ ଲାଗେ। ଆଉ ମୁଁ ସବୁବେଳେ ଚାହେଁକି ମୋତେ ହଁ ଯେତିକି ସମୟ ବି ଫୁର୍ସତ ମିଳୁଛି ମୋ ମାଆ ପାଖରେ ହିଁ ଟାଇମ୍ କାଟିବି, ତାକୁ ଟିକେ ଦେଖିବି ଆଉ ବସିବି ଆସିବି। ତ ମୁଁ ଯେତେବେଳେ ବି ମାନେ ସମୟ ମିଳେ ମୁଁ ତାରି ପାଖକୁ ହିଁ ଭାଇନାଙ୍କୁ କହିକି ପଳାଏ।
ଆଉ ଆପଣମାନଙ୍କୁ ଏଇ ଭିଡ଼ିଓ ଜରିଆରେ ଏତିକି କହିବି, ପ୍ଲିଜ୍ ପ୍ଲିଜ୍ ବହୁତ ସାରା ବହୁତ ସାରା ଠାକୁର ବିଶ୍ୱାସୀ ହୁଅନ୍ତୁ, ବହୁତ ସାରା ମାନେ ଠାକୁରଙ୍କୁ ଭରସା କରନ୍ତୁ ଆଉ ଠାକୁରଙ୍କୁ ଭକ୍ତି କରନ୍ତୁ। ବାକି ନିଜର ହୃଦୟ ସାଫ ସୁତୁରା ରଖିକି, କୌଣସି ଖରାପ ଇଣ୍ଟେନସନ୍ ରଖିକି ସେମିତି କରିକି ଠାକୁରଙ୍କୁ ଭକ୍ତି କଲେ ନା କିଛି ବି ଲାଭ ହୁଏନି। ବାକି ନିଜର ହୃଦୟ ସଫା କରିବା ଦରକାର ଆଉ ଠାକୁରଙ୍କୁ ଭକ୍ତି କଲେ ନା ନିହାତି ନିହାତି ଆପଣମାନେ ଯାହା ଚାହୁଁଥିବେ ସେୟା ହେଇଯିବ। କିନ୍ତୁ ଲିଗାଲ ୱେରେ ସବୁବେଳେ ରୁହନ୍ତୁ, ଇଲିଗାଲ ୱେକୁ ଜମା ବି ଯାଆନ୍ତୁନି। ତ ଏଇଥିପାଇଁ ମୁଁ ଆଜିର ଠାକୁରଙ୍କ ଭିଡ଼ିଓ ଟୋଟାଲ୍ ଆପଣମାନେ ଏଇ ଭିଡ଼ିଓରେ ମୋର ଦେଖିପାରିବେ। ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣମାନେ ନିହାତି ନିହାତି ଠାକୁରଙ୍କୁ ଭକ୍ତି କରୁଥିବେ, ତ ନିହାତି ବହୁତ ସାରା ଭଲ ପାଇବା ଦେବେ ଆଉ ମୋ ରାମଚଣ୍ଡୀ ମାଆକୁ ବି ବହୁତ ସାରା ସ୍ନେହ ଦେବେ। ତ ମୁଁ ସବୁବେଳେ କହିଛି କି ଠାକୁରଙ୍କ ପାଖରେ ଆମେ ସବୁବେଳେ ଛୁଆ ଭଳି ହେବା ଦରକାର। ଆମେ ଲାଇଫ୍ରେ ଯେତେ ବି ବଡ଼ ହେଇଯାଉ, ତ ଆମେ ଛୁଆ ଭଳି ବିହେଭ୍ କରିବା ଦରକାର ଠାକୁରଙ୍କ ପାଖରେ। ମୁଁ ସବୁବେଳେ ଛୁଆ ଭଳି ହିଁ ହୁଏ। ଆଉ ସତ୍ୟ ସତ କହିବାକୁ ଗଲେ ମୋ ଜୀବନରେ ଯାହା ବି ମୁଁ ସୁଖ ଦୁଃଖ ଯାହା ବି ଖୁସି ପାଇଛି, ତ ସବୁ ତା ପାଇଁ। ତ ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିବ ଓ ଆପଣମାନେ ନିହାତି ଏନ୍ଜୟ କରିବେ। ଆଉ ଆପଣମାନଙ୍କୁ ଏ ଭିଡ଼ିଓ ମୋର ନିହାତି ନିହାତି ଭଲ ରାସ୍ତା ହିଁ ଦେଖେଇବ। Thank you so much. ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏବେ ଆସିକି ପହଞ୍ଚି ଯାଇଛି ରାମଚଣ୍ଡୀ ପାଖେ, ଭୋଗ କିଣୁଛନ୍ତି ଭାଇନା। ଇଏ ନା ରଘୁନାହାନ୍ତି କି କ'ଣ ଅଙ୍କ ନା? ତାଙ୍କ ମେଡ଼ିକାଲ ଶରତ।
ଶରତ ନାହିଁ, ସେ ଯାଇଛି ଆଜି କୁଆଡ଼େ କେଜାଣି, ମେଡ଼ିକାଲ ନା କୁଆଡ଼େ ଯାଇଛି କହୁଥିଲା। କ'ଣ ଏ କ'ଣ ବ୍ୟାଙ୍କ ଯାଇଛି ନା କ'ଣ?
ମେଡ଼ିକାଲ ବା କହୁଛନ୍ତି ସେ। ସବୁ ଭୋଗ ଆଣ, ନଡ଼ିଆ ହେରିକା ମିଶିକି।
କ'ଣ କହୁଛୁ?
କୋରା ନାହିଁ କି?
କାହିଁକି? ଆଉ ଟିକେ ରହ, ମୁଁ ଭୋଗ ଦେଇ ସାରିକି ତତେ କରୁଛି।
ଦେଖୁଥିବେ, ରାମଚଣ୍ଡୀରେ ପହଞ୍ଚି ଯାଇଛି।
ଆଉ ତୁ ରଖୁନୁ ଟିକେ।
ହେ ମା
ଏତିକି।
ଜୀବନ୍ତ ତୋ ଠାକୁରାଣୀ। ଆଜି ଲୋକ ଏତେ ଗହଳି ନାହାନ୍ତି ନା? ଆଜି ଗୁରୁବାରଟା ତ। ଆଣିଲ ଭୋଗ? ଦୀପ ଦିଟା ଆଣିଦିଅ।
ଆଉ ଗୋଟେ କ'ଣ କରିବ?
ଗଲାବେଳକୁ ବାବୁ ପାଇଁ ଆଇସ୍କ୍ରିମ୍ ନେଇଯିବ ମନେ କରିକି କହିଛି। ଆଇସ୍କ୍ରିମ୍ ଡେଲି ଖାଇ ଖାଇ।
ଆଇସ୍କ୍ରିମ୍ ନେଇଥିଲା ଗୋଟେ 20 ଟଙ୍କା ନେଇକି ଯାଇଥିଲା।
ଆଣିଥିଲା ଆଇସ୍କ୍ରିମ୍।
ନଡ଼ିଆ ଧୂପକାଠି
ଦେଖିପାରୁଥିବେ, ଏଇଲା ମାର ଫଟୋ ସବୁ। କଦଳୀ ଦେଇଦିଅ। ସେଇ ଶଙ୍ଖା, ସିନ୍ଦୁର, ଦୀପ। ଦୀପ ଚାରିଟା ଆଣ ହରି, ତାଙ୍କ ଦୁଇ ଜଣଙ୍କର ଦୁଇଟା, ଆମର ଦୁଇଟା। ଗରମ ଦିନ ହେଲେ ବିଞ୍ଚଣା ବିକା ହେଲାଣି ନା? କେତେ ରାତି ଯାଏଁ ଦୋକାନ ଖୋଲା ହେଉଛି? ହଁ। କଣ ମାନସିକ କରି ବାନ୍ଧିବ କି?
ଏପଟେ ଯୋଉ ଠାକୁରାଣୀ ଅଛି।
ଓହୋ।
ହଁ, ଶଙ୍ଖା ଗୋଟେ ସେଥିରେ ବାନ୍ଧି ଦିଅ।
ଏପଟେ କୋଉଠି ବାନ୍ଧିବେ?
ଏପଟେ ଯୋଉ କଇଁଆ ଗଛରେ
ଗଛରେ ବନ୍ଧା ହବ।
ହଁ ହଁ ହଁ। ଦେଖିପାରୁଥିବେ, ଭୋଗ ଏଠି କିଣା ହେଇଗଲା। ଏସବୁ ଯାହାର ଗୋଟେ ଗୋଟେ ଦୋକାନ, ତାଙ୍କର ଗୋଟେ ଗୋଟେ ରୁମ୍ ନା ନୁହଁ?
ଡବଲ ଲେଖା ରୁମ୍ ନେଇଛନ୍ତି।
ଏଇଠି ଯୋଉ ଏଇ ଘର ଗୁଡ଼ା ଯୋଉ ନେଇଛ, କେତେ ଟଙ୍କା ଲେଖା ଭଡ଼ା?
ଭଡ଼ା 500 ଟଙ୍କା ଥିବ।
ହଁ, ଏଇ ଡାଲିଆ ନେଇଯିବ ଭୋଗ।
ପୂଜା କରିକି ଆସିଲା ଖୁଣୁ ପଲିଥିନରେ।
ହଉ, ଠିକ୍ ଅଛି। ଆମକୁ ତ କାଇଁ ରଘୁ ଏମିତି ଡାଲା ଦିଅନ୍ତିନି, ଠକ। ଆସନ୍ତୁ, ମୁଁ କହିବି ଡାଲା କିଣିକି ରଖ। ଯଦି ଡାଲା ନ ରଖି ଆମେ ଆଙ୍କଠୁ ନେବୁ ଭୋଗ ସବୁବେଳେ। ଏଥର ଖାଉଥାଉ ବସି। ଆଜି ସକାଳୁ ଆସିନାହାନ୍ତି, ଫିଟେଇ ନାହାନ୍ତି ନା?
ଫିଟେଇଥିଲା ଯେ ଗଲା 9ଟା 9:30 ଆସିବ।
କେତେ ସାର୍?
128।
ଆରେ କାଠ ଥାଉ।
ଆଉ ଗୋଟେ ପାଉଚ୍ ବାନ୍ଧିଦିଅ।
ତେବେ ଯାଉଛି ମନ୍ଦିର ଯିବି, ମନ୍ଦିର ଯାଇକି ମୁଁ ଆପଣମାନଙ୍କ କଥା ହେଉଛି। ଏବେ ମୁଁ ଯାଉଛି ସେଇଠି ମନ୍ଦିର। ଏବେ ପ୍ରବଳ ଜୋରେ ଖରା ହେଉଛି ବି, ବହୁତ ଜୋରେ ଖରା। ତ ଏଇଠି ଦେଖିଥିବେ ଭାଇନା ବି ଯାଉଛନ୍ତି।
ସାଂଘାତିକ ଖରା ହେଉଛି। ଆଜି ଏତେ ଲୋକ ଗହଳି ନାହାନ୍ତି। ଆକ୍ଚୁଆଲି ଗୁରୁବାରଟା ନା, ତ ଏତେ ଗହଳି ନାହାନ୍ତି। ଆଉ ସଂକ୍ରାନ୍ତିଟା ତ ବହୁତ ଗହଳି ହୁଏ। ତ ମୁଁ ଆପଣମାନଙ୍କୁ ପୁରା ପାହାଚ ଚଢ଼ିକି ଯାଇକିନା ମୁଁ ରାମଚଣ୍ଡୀ ପାଖରେ ହିଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନଙ୍କୁ ଦେଖାଉଛି, ମୁଁ ଗୋଟେ ଥର ଯେଉଁ ଆସିଲା ବେଳକୁ ଦେଖେଇଥିଲି କି ଏମିତି ତୋଳା ହେଇଥିଲା, ବାକି ଏଇଟା କମ୍ପ୍ଲିଟ୍ ହେଇଯାଇଛି, ବଳଦ କରିଦେଇଛନ୍ତି ତାକୁ। ମୁଁ ନା ପୁରା ପାହାଚ ଚଢ଼ି ଚଢ଼ି ହାଲିଆ ହେଇଛି। ତ ଠାକୁରାଣୀ ପାଖେ ଆପଣମାନଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ, କାମ ହେଉଛି ରାମଚଣ୍ଡୀ। ଏଇଟା ଲୋକମାନେ ରହିବା ପାଇଁ ହେଇଛି, ବର୍ଷା ବର୍ଷି ହେବନି। ଭାଇନା, ଆପଣ ବହୁତ ଦିନ ହେଲା ନଥିଲେ, ଆପଣ ବହୁତ ଦିନ ହେଲା ଆସୁନଥିଲେ। ନାଇଁ, ଆମେ ଦୁଇଥର ଆସିଲୁଣି, ଆର ଭାଇନା ଥିଲେ। ଆମେ ଦେଖ ଆଚ୍ଛା, କି ପବନ ହେଉଛି, ଶାନ୍ତି ଲାଗୁଛି। ନାଇଁ, ପଞ୍ଚୁଦୋଳକୁ ଆସିନଥିଲି, ମୋ ଦେହ ଟିକେ ଖରାପ ଥିଲା, ଆସିନଥିଲି। ଆଉ ଆପଣ ଆଜି ଟିକେ ପଚାରିବେ ଠାକୁରାଣୀକି, ଗୋଟେ କଥା ମୁଁ ପଚାରିବି। ଟିକେ 5 ମିନିଟ୍, କେତେ ସମୟ ଲାଗିବ କି? ତ ଆପଣମାନଙ୍କୁ ଦେଖେଇବି। ମୁଁ ଗୋଟେ ମୋର ଗୋଟେ ଇଚ୍ଛା ଅଛି ପଚାରିବା ପାଇଁ, ତ ସେ ପଚାରିକି ହିଁ କହିବେ କି ତାଙ୍କୁ ଠାକୁରାଣୀ କୁହନ୍ତି। ତ ତାପରେ ମୁଁ ସେଟାକୁ ସ୍ୱପ୍ନ ଦେଖିଲେ ହିଁ ମୁଁ ଜାଣିଯାଏ ହେଇଛି ବୋଲି। ତ ନିହାତି ନିହାତି ଟିକେ ୱେଟ୍ କରନ୍ତୁ, ଦେଖେଇ ଦେଉଛି। ଭାଇର ହାଲ ଭଲ, ଠାକୁରାଣୀ ଦୟାରେ ହେଇଗଲା ଚାକିରି। ହଁ, ନାଇଁ, ଆମେ ଆପଣଙ୍କୁ ପଚାରିକି ଯାଇନଥିଲୁ କି ହେଇଗଲା। ହଁ, ସିଏ ପା ଭାଇନା ଯାଚିଛି, ଆସିବ, ବହୁତ ଜଲ୍ଦି ଆସିବ। ଏବେ ତ ଟ୍ରେନିଂ ଚାଲିଛି ନା, ଟ୍ରେନିଂ ସରିଲେ ସେ ସିଂହ ଫିଙ୍ଗ କ'ଣ ସବୁ ଯାଚିଛି, ସବୁ ବସେଇବ, କେତେ କଥା ଅଛି, ହାଣ୍ଡି ଭଙ୍ଗା ହେବ। ହଁ, କେତେ ମୁଁ ଏଇଠି ମୁଣ୍ଡିଆ ମାରିଛି ତା ପାଇଁ। ମା ଦୟାରୁ ସବୁ ଭଲ, ସବୁ ଠିକ୍ଠାକ୍ ଚାଲିଛି।
କାଲି କଟକ ଯିବାର ଅଛି।
ଆପଣ କାଲି କଟକ ଯିବେ?
ଯାଇକି ଏଇଠିକି ବି ଯିବି, ଇଆଡ଼େ ଆସିବ ଗାଁକୁ, ଆମ ଗାଁ ଯାଇକି ଟାଙ୍ଗି
ଚଣ୍ଡେଶ୍ୱର, ଚଣ୍ଡେଶ୍ୱର ବା ମୋ ଭଉଣୀ ବାହା ହେଇଛି।
7 କିଲୋମିଟର।
କୋଉ ଗାଁ?
ଆମର ମନ୍ଦିର ପଳେଇ ଆଶ୍ରମ ଅଛି ରାସ୍ତା।
ଚଣ୍ଡେଶ୍ୱର ସରପଞ୍ଚ ଯିଏ, ସେ ଆମ ଜ୍ୱାଇଁ ପା, ସୁଧାକର ମହାପାତ୍ର। ସେ ଆମର ପା ମାଳି, ମାନେ ମାଳି ଘର, ସେ ସରପଞ୍ଚ ହେଇଛନ୍ତି ବା, ସେ ଭଉଣୀ ଜ୍ୱାଇଁ ଆମର। ଭାଇନା, ଟିକେ ପଚାରୁନାହାନ୍ତି। ମୁଁ କ'ଣ ମାନେ ଆମର ଗୋଟେ କାମ ଏବେ ଟୋଟାଲ୍ ହେଇପାରୁନି, ସେ କେବେ ହେବ, କେତେ ଦିନ ଆଉ ଲାଗିବ? ମାଲୋ, ମୁଁ ଆକ୍ଚୁଆଲି ବହୁତ ଥର ପଚାରିଛି ମା, ମାନେ ଠାକୁର ମୁଣ୍ଡି, ମାଆଙ୍କୁ ମୁଣ୍ଡିଆ ମାରିକି କହୁଛି ଟିକେ ଆଉ ଟିକେ ସମୟ ଲାଗିବ, ଆଉ ଟିକେ ସମୟ ଲାଗିବ। କିନ୍ତୁ ଆପଣ ପଚାରିଲେ ମୁଁ ଟିକେ କନଫର୍ମ ହେଇଯିବି ସମୟ ଲାଗିବ କି ହେବ।
କ'ଣ?
ଅମିୟ ପ୍ରସାଦ ମହାପାତ୍ର।
କାହା କଥା ଶୁଣ, ମୁଁ ଅପୂର୍ବ ମାମୁଙ୍କୁ ଦେଇଦେଇଥିଲି 10,000 ଟଙ୍କା, ହେଲା। ମାମୁଙ୍କଠୁ 10,000 ଟଙ୍କା ନେଇଯିବ, ଆଉ 8,000 ଟଙ୍କା ତମେ ଯୋଉଦିନ କାମ ସାରିବ ସେଦିନ ମୋତେ ଫୋନ୍ କରିବ ଏଇ ନମ୍ବରରେ, ହେଲା।
ଦେଖନ୍ତୁ, ମାର ମହିମା ଦେଖନ୍ତୁ।
ତମେ ଠିକ୍ ଅଛି, ମୁଁ ଦେଇଦେଇଥିଲି ମାମୁଙ୍କୁ, ଥିଲା, ହେଲା।
ବେଗି ହେଇଯିବ ଟି? ହାଁ, କେତେ ଜଲ୍ଦି? ହଁ ଟି, ହଉ, ସେତିକି ତ ଚାହୁଁଛି ଆଉ।
ଏଇଟା ଗୋଟେ ପୁରୁଣା ଗୋଟେ ଗାଧୁଛି ଉପରେ ଗୋଟେ ଯାଇକି ଦେଖିବ, ଦେଖ ଆପଣଙ୍କୁ ଦେଖ।
ହଉ, ମାର ତ ସବୁ, ତାକୁ କି କଣ ଦବ?
ଉପରେ ବନ୍ଧା ହେଇଛି।
ହଁ, ତା ଦୟା ଥିଲେ ସମସ୍ତେ ସବୁ କିଛି କରିପାରିବେ। ଆଉ କୋଉଠି ଆପଣଙ୍କର?
ଓହୋ, ଆପଣ ସାର୍ କୁହନ୍ତି କି ଭାଇନା ସବୁବେଳେ ଯୋଉ ଭୁବନେଶ୍ୱର ତାଙ୍କରି ଆଙ୍କ ଏଇ। ଓହୋ, ଆଉ ଟମଣ ହୁଅନ୍ତା ଆମ ଆଡ଼େ। ହଁ, ଅମିୟ, ଅନି, ରଶ୍ମିତା, ଧନ, କୁଲୁ, ସାଲୁ, ଆଉ କିଏ ରହିଲା? ସୁଧାକର, ଟୁଟୁ, ମଣ୍ଟୁ, ଆଉ କଣ? ଗୁନୁ। ମୋ ସବସ୍କ୍ରାଇବର ମାନଙ୍କୁ କହିଦିଅ, ସବସ୍କ୍ରାଇବର ମାନେ, ସବସ୍କ୍ରାଇବର କହିଦିଅ ସମସ୍ତେ। ଏବେ ଆମେ ଘରକୁ ପଳେଇବୁ। ଆଉ ରଶ୍ମିତା ପାଇଁ, ପୁଅ ପାଇଁ ଦହିବରା ଆଳୁଦମ ନେଇଯାଇଛି, ଆଉ ପୁଅ ପାଇଁ ଜଷ୍ଟ ଜେଲି ନେଇଛି, ଆଉ ହେଲା ଭୋଗ, ଆଉ ଗୋଟେ ଆଣିଛି ଟିକ୍ ଟାକ୍ ଚକୋଲେଟ୍ ବି ଆଣିଲି। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିନେଉଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିହାତି ନିହାତି ବହୁତ ସାରା ଭଲ ପାଇବା ଦେବେ, ଆଉ ମାଆଙ୍କ ଆଗରେ ଆପଣମାନଙ୍କ ସବୁ ଇଚ୍ଛା କହିଦେବେ, ପୂରଣ ବି ହେଇଯିବ। ମୋ ମା, ଏରା ଏତେ ରହୁଛି, ମୁଁ ପିଇ ପାରିବିନି, ପେଟ କ'ଣ ହେଇଗଲାଣି। ଛୋଟ ଆଇଲନି ମୋ ପାଇଁ। ମୋତେ ଏଥିରେ ଟିକେ ଭଲ ଲାଗୁଛି, ଆଗରୁ ଅସୁବିଧା ଲାଗେ ମୋତେ ଏ ଲିଚି ଗୁଡ଼ା। ତ ଏବେ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଜି ଦେଖୁଥିବା ଦିନ ଯାକ ଯାହା ଯେମିତି କାମ ରହିଲା, ଆଉ ମୁଁ ଟୋଟାଲି ବି ଆଜି ଶାଢ଼ୀ ଚେଞ୍ଜ କରିନି, କାହିଁକିନା ମୋତେ ମୁଁ କହିଲି କି ହଁ, ଚେଞ୍ଜ କରିଦେଲେ କ'ଣ ପୁଣି ମୋତେ ଆହୁରି ଥରେ ପୁଣି ଗୋଟେ ଲୁଗା ପିନ୍ଧିବା ପାଇଁ ପଡ଼ିବ। ତ ସମସ୍ତେ ଜାଣିଛ, ମୋତେ ବି ଏତେ ଡ୍ରେସ୍ ଫ୍ରେସ୍ ନା ଭଲ ଲାଗେନି। ମୁଁ ରାତିରେ କେବଳ ନାଇଟ୍ ପିନ୍ଧେ ବାସ୍, ଦିନ ଯାକ ନା ମୋତେ ଏମିତି ଶାଢ଼ୀ ଫାଢ଼ୀ ପିନ୍ଧିକି ରହିବା ପାଇଁ ବେଶୀ ଭଲ ଲାଗେ। ଆଉ ଦେଖିପାରୁଥିବେ, ପୁଅ ନା ଏଇଠି ଶୋଇପଡ଼ିଛି, ବାବୁ ଏଇଠି ଶୋଇପଡ଼ିଛି। ତାର କ'ଣ ପାଠ ଟିକେ ତାକୁ ପଢ଼େଇଦେଲି, ଆଉ ପଢ଼େଇ ସାରିଲା ପରେ ତାର ସିନା ରୁମ୍ରେ ଟିଭି ଦେଖି ଦେଖି ଶୋଇପଡ଼ିଛି। ଆଉ କହିଥିଲା କି ମାମା, ମୋତେ ଟିକେ ଘଷି ଦେବୁ ମୁଁ ଶୋଇପଡ଼ିଲେ। ଦିନ ଯାକ ଛୁଆ ନା, ତ ବହୁତ ଡେଉଁଛି, ଆଉ ମୋତେ ଟିକେ ଘଷି ଦେବୁ। ତ ଏବେ ମୋର ମନେ ପଡ଼ିଗଲା କି ହଁ, ମୁଁ ତାକୁ ଘଷିବି। ଆଉ ଭିଡ଼ିଓ ବି ଏଣ୍ଡ କରିନି। ତ ଆପଣମାନଙ୍କୁ ଦେଖିପାରୁଥିବେ ଏଇ ଭିଡ଼ିଓରେ, ରାମଚଣ୍ଡୀ ଭିଡ଼ିଓରେ ସମସ୍ତେ ଦେଖିପାରୁଥିବେ କି ରାମଚଣ୍ଡୀଟା କେତେ ସୁନ୍ଦର ହେଇଗଲାଣି। ତ ସମସ୍ତେ ପ୍ଲିଜ୍ ବୁଲିବା ପାଇଁ ଆସ, ମାଆକୁ ଦେଖିବା ପାଇଁ ଆସ। ଦେଖିପାରୁଥିବେ, ଆମେ ନା ଛୋଟ ଛୁଆଙ୍କୁ ଏବେ ଆମେ ଘଷୁଛେ, ଇଏ କରୁଛେ, କିନ୍ତୁ ବଡ଼ ହେଲେ ଜଣା ନାହିଁ ଛୁଆମାନେ କ'ଣ ହେବେ। ଆଉ ମୁଁ ତ କେବେ ବି ଆଶା ରଖିନି ତାଠାରୁ କି ହଁ, ବଡ଼ ହେଲେ ସେ ମୋତେ ଏମିତି ପଚାରିବ, ଇଏ କରିବ, ସେ କରିବ। ମୁଁ ରଖିନି, କାହିଁକି ନା ଆଜିକାଲି ଦେଖିପାରୁଥିବେ ପୁଅମାନଙ୍କର ମାନେ ଇଏ ତ। କିନ୍ତୁ ମୁଁ ଏତିକି ଜାଣିଛି, ତ ଯିଏ କରିଥିବ ସେ ନିହାତି ପାଇବ। ତ ହେଲେ ବି ତଥାପି ବି ମୁଁ ଆଶା ରଖିନି କି ସେ ମୁଁ ବୁଢ଼ୀ ହେଇଗଲା ବେଳକୁ ମୋତେ ଖାଇବାକୁ ଜଣେ ଦେବ କି ନାହିଁ। ତ ମୁଁ ତ କହିଛି କି ଧନ, ମୁଁ ତୁ ମାନେ ମୋତେ ବୁଢ଼ୀ ହେଲେ ଖାଇବାକୁ ଦେବୁ ନା? ସେ ସବୁବେଳେ କହୁଛି ହଁ, ମୁଁ ଦେବି, କିନ୍ତୁ ଜଣା ନାହିଁ ତାର ସେଥିରେ ମାଇଣ୍ଡ କ'ଣ ହେଇଥିବ। ତ ସମସ୍ତ ହଁ, ରାମଚଣ୍ଡୀ କଥା କହିବା ପାଇଁ ଆକ୍ଚୁଆଲି ନା ମୁଁ ଏଇ ଭିଡ଼ିଓରେ ସବୁ ମୋର ଯେତେ ସବସ୍କ୍ରାଇବର ଅଛନ୍ତି, ତ ମୁଁ ସମସ୍ତଙ୍କ ନାଁରେ ଫୁଲ ଚଢ଼େଇ ଦେଇଛି, ଦେଖିପାରୁଥିବ ସମସ୍ତେ। ଆଉ ମୋତେ କାହିଁକିନା ମୁଁ ଏଇଥିପାଇଁ ସମସ୍ତଙ୍କ ନାଁରେ ଚଢ଼େଇଲି କି ମୋତେ ବି ବହୁତ ଜଣ କହିଥିଲେ କି ଦିଦି, ଆମର ଏ ମାନସିକଟା ଅଛି, ଟିକେ କହିଦେବ, ସେ ମାନସିକଟା ଅଛି, କହିଦେବ। ତ ଏମିତି ମନେ ହିଁ ରହୁନି ତ ସମସ୍ତଙ୍କର କହିବା ପାଇଁ। ତ ମୁଁ ଭାବିଲି କି ନା, ସମସ୍ତେ ଯେତେ ବି ସବସ୍କ୍ରାଇବର ଅଛନ୍ତି, ମୁଁ ସମସ୍ତଙ୍କ ନାଁରେ, ମୋ ସବସ୍କ୍ରାଇବରମାନଙ୍କ ନାଁରେ ଫୁଲ ଚଢ଼େଇ ଦେଲେ ତ ସମସ୍ତେ ସେଇଥିରେ ଗଲେ। ଯେମିତିକି ଆମେ କହୁଛେ ଠାକୁରଙ୍କୁ ପ୍ରଣାମ କଲାବେଳେ ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି, ବାକି ମୁଁ ସବୁବେଳେ କୁହେ କି ସର୍ବେ ଭବନ୍ତୁ ସୁଖିନ, ମାନେ ସମସ୍ତେ ଭଲରେ ରୁହନ୍ତୁ, ସର୍ବେ ସମସ୍ତେ ଖୁସିରେ ରୁହନ୍ତୁ, ଯେଉଁଥିରେ ମୁଁ ବି ଗଲି। ତ ସେଥିପାଇଁ ମୁଁ ସମସ୍ତଙ୍କ ନାଁରେ ଫୁଲ ଚଢ଼େଇ ନେଇଛି। ଆଉ ଆଶା କରିବି କି ତୁମେମାନେ ନିହାତି ନିହାତି ଯଦି ଆସିନ ଠାକୁରାଣୀ ପାଖକୁ ବୁଲିବା ପାଇଁ, ତ ନିହାତି ଠାକୁରାଣୀ ପାଖକୁ ଆସ ବୁଲିବା ପାଇଁ। ଆଉ ଯାହା ତୁମର ଇଚ୍ଛା ଅଛି, ତ ମନସ୍କାମନା ସବୁ ଅଟୋମେଟିକ୍ ଫୁଲଫିଲ୍ ହେଇଯିବ। ଆଉ ମାନେ ଏତେ ଫେମସ୍ ସେ ଜାଗା ହେଇଗଲାଣି। ଆଉ ମୋର ତ ବେଳକୁ ବେଳ ଏତେ ସାରା ବି ମାନେ ତା ପାଇଁ ଏତେ ବିଶ୍ୱାସ ବଢ଼ି ଚାଲିଛି, ପୁରା ଟୋଟାଲ୍ ବଢ଼ି ଚାଲିଛି। ମୋ ଲାଇଫ୍ରେ ପ୍ରତ୍ୟେକଟି ସୁଖ ଦୁଃଖ ମୁଁ ତା ସହିତ ସେୟାର କରେ। ଆଉ ଟିକେ ଦୁଃଖ ପଡ଼ିଲେ ବି ତା ପାଖକୁ ଯାଏ, ଦୁଃଖରେ ଯଦି ରିଲାକ୍ସ ହେଇଯାଏ ପୁଣି ଯାଏ, ପୁଣି ଖୁସି ମିଳିଲେ ବି ଯାଏ। ମାନେ ପ୍ରତ୍ୟେକଟି ମୁମେଣ୍ଟରେ ମୁଁ ମାନେ ମୋର ସବୁ ଜିନିଷ ତା ସହିତ ସେୟାର କରେ, ମା ସହିତ। ଆଉ ଆପଣମାନେ କହିଲେ ବିଲିଭ୍ କରିବେ ନା ନାହିଁ, ପ୍ରତ୍ୟେକଟି ବିପଦ ଆସିବା ପୂର୍ବରୁ ମୁଁ ତାକୁ ସ୍ୱପ୍ନରେ ଆଗେ ଦେଖିନି କି ମୋତେ ଏଇ ସାରା ପ୍ରୋବ୍ଲେମ୍ ଆସିବାର ଅଛି। ଆଉ ଯେଉଁଟାକି ମୁଁ ବି ଜାଣିଯାଏ ମୋତେ ଏଇ ସାରା ପ୍ରୋବ୍ଲେମ୍ ହୁଏ, ଆଉ ବାକି ମୁଁ ସତର୍କ ହେଇପାରେନି, କାହିଁକିନା ମୁଁ ଏତେ ସବୁ କଥା ଜାଣିପାରେନି। ତ ସେଥିପାଇଁ କାହିଁକିନା ଆପଣମାନେ ଯଦି କୌଣସି ବି ଠାକୁରଙ୍କୁ ମାନେ ପୁରା ହାର୍ଟରୁ ହୃଦୟରୁ ଆପଣଙ୍କର ଆପଣ ଭକ୍ତି କରିବେ ନା, ତ ନିହାତି ଆପଣଙ୍କୁ ସେ ନିହାତି ସିଗ୍ନାଲ୍ ଦେଇଦେବେ କି ଆପଣଙ୍କର ଏଇ ସାରା ପ୍ରୋବ୍ଲେମ୍ ଆସିବ ବୋଲି, ଏଇ ସାରା ପ୍ରୋବ୍ଲେମ୍ ଆସିବ ବୋଲି। ଯେମିତିକି ମାନେ ମୁଁ ଜାଣିଯାଏ, ବାକି ଏବେ ସେତେବେଳେ ଜାଣିପାରୁନଥିଲି, ଏବେ ସତର୍କ ହେଇଯାଉଛି। ତା ପୂର୍ବରୁ ମୁଁ କିଛି ଗୋଟେ ସ୍ୱପ୍ନ ଦେଖିଲେ ମୁଁ ସତର୍କ ହେଇଯାଉଛି, ହଁ ମୋତେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ତ ଆଉ ସେମିତି କିଛି ମାନେ ଇଏ ହେଇପାରୁନି। ମୁଁ ତା ପୂର୍ବରୁ ସତର୍କ ହେଇଯାଉଛି, ରାମଚଣ୍ଡୀଙ୍କୁ ମୁଣ୍ଡିଆ ମାରି ନେଉଛି କି ମା ଯଦି କିଛି ପ୍ରୋବ୍ଲେମ୍ ଅଛି ତ ତୋ ଦାୟିତ୍ୱରେ ଛାଡ଼ିଦେଲି। ଅଟୋମେଟିକ୍ ସେମିତି କିଛି ହୁଏନି, ପୁରା ଆରାମସେ ସବୁ ରିଲାକ୍ସ ହେଇଯାଏ। ତ ଆପଣ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଏଇ ଭିଡ଼ିଓଟି କେବଳ ମୁଁ ଠାକୁରଙ୍କର ହିଁ ଦେଇଛି, ଅଲଗା କିଛି ଦେଇନି। ସବୁବେଳେ ଚାହୁଁଛି କି ମୋ ଭିଡ଼ିଓ ଜରିଆରେ ଆପଣମାନଙ୍କୁ, ଆପଣମାନେ କେମିତି ଆପଣମାନଙ୍କ ଫ୍ୟାମିଲିରେ ଚଳିବେ, ଆଉ ବାସ୍ କେମିତି ଠାକୁର ବିଶ୍ୱାସ ହେବେ। ମୋ ମତରେ ତ ଠାକୁରଙ୍କର ବିଶ୍ୱାସ ହେବା ଆଗେ ପ୍ରଥମ କଥା, ଆଉ ହୃଦୟ ସଫା ରଖିବା ଦ୍ୱିତୀୟ କଥା, ଆଉ ନିଜ ଅପେକ୍ଷା ଅନ୍ୟମାନଙ୍କ କଥା ଭାବିବା ବେଶୀ ଭଲ ମୋ ମତରେ। ତା ଅର୍ଥ ନୁହେଁ ଯେ ନିଜ ପାଇଁ ବି କିଛି କିଛି ଭାବିବା ଦରକାର। ଆଉ ମାନେ ମୁଁ ଜାଣିନି ମୋ ନେଚର୍ କାହାକୁ କେତେ କ'ଣ ଭଲ ଲାଗୁଛି, ବାକି ମୁଁ ଯାହା ମୁଁ କହିଛି କି ମୁଁ ମୋ ରିଆଲିଟିରେ ହିଁ ଦେଖାଏ। ତ ଏମିତି ହିଁ ଥାଏ ମୋର ଡେଲି ଲାଇଫ୍। ଆଉ ହେଲା ଏବେ ଭାଇନା ଆସିଗଲେ, ଭାଇନାଙ୍କ ଏବେ ଦୋକାନରୁ ଆସିଲେ। ଏବେ କେତେ ଟାଇମ୍ ହେଲାଣି? 9ଟା ହେଲାଣି, 9ଟା ହେଇଗଲାଣି। ଆଜି ବହୁତ ଜଲ୍ଦି ଆସିଛନ୍ତି, କାହିଁକିନା ଏ ଦୋକାନରେ ନା ଏବେ ଟିକେ ବେପାର ପତ୍ର ହେଉନି, ହେଉନି ଟି। ଆଉ ତ ଯାହା ଯେମିତି ହେଉଛି, ଲୋକମାନେ ଥୋଡ଼ି ନା ପୁରା କିଲେ ଡାଲି ନେଲେ କ'ଣ ଗୋଟେ ଦିନରେ ଖାଇଦେବେ ନା କ'ଣ? ଇଏ ଖାଲି କହିବେ ମୁଁ ଆସିଲା ମାନେ ମୁଁ ଗୋଟେ ଆପଣମାନେ ଗୋଟେ ମଜା କଥା ମୁଁ ପଚାରିବି, ଆଜି କ'ଣ ବେପାର ପତ୍ର ହେଇଛି ନା? କହିବେ ନା ଆଜି ଏତେ ଲୋକ ହେଲାନି। ମୁଁ କହିବି ମଲା ଲୋକ କିଲେ ଡାଲି ନେଲେ କ'ଣ ଗୋଟେ ଦିନରେ ଖାଇଦେବେ? 4 ଦିନ ଖାଇବେ ତ ପୁଣି ତାକୁ ଖାଇଲେ ପୁଣି ସରିଲେ ତ ପୁଣି ଆସିବେ ନା। ଖାଲି ଥୋଡ଼ି ତମ ପାଖରେ ସବୁଦିନ ପଳେଇ ଆସେ ନା ତମ ଘରେ ତମେ ଗୋଟେ ଦିନରେ କିଲେ ଡାଲି ଖାଇଦେଉଛ? ତ ସେମିତି ହିଁ ଥାଏ, ଲୋକମାନଙ୍କର ସରିଲେ ହିଁ ଲୋକମାନେ ସଉଦା ନେବାକୁ ଆସିବେ, ଥୋଡ଼ି ନା ଖାଲି ସବୁଦିନ ଖାଲି ଠିକ୍ଠାକ୍ ବେପାର ଥିବ। ତ ଆକ୍ଚୁଆଲି ପୁଅମାନଙ୍କ ପାଖରେ ନା ପଇସା ଥିଲେ ତାଙ୍କ ପୁରା ହସ ଖୁସି ବାହାରୁଥାଏ, ତାଙ୍କର ପଇସା ନଥିଲେ ମୁଣ୍ଡ ପୁରା ଖରାପ ହେଇଯାଏ। ତାଙ୍କର ବି ଦିନେ ଦିନେ ସେମିତି ହୁଏ, ବାକି ମୁଁ ତାଙ୍କୁ ବୁଝେଇ ଦିଏ। ଆଉ ପଇସାଟା ଲାଇଫ୍ରେ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ବାକି ଜରୁରତ ଆମର। ତ thank you so much. ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତ ନିହାତି ନିହାତି ଭିଡ଼ିଓକୁ ସମସ୍ତେ ବହୁତ ସାରା ଭଲ ପାଇବା ଦେବେ। ଆଉ ଆପଣମାନେ ବି ଏ ଭିଡ଼ିଓରେ ଭାଇନାଙ୍କୁ ଦେଖିଥିବେ, ଭାଇନା ଆସିଛନ୍ତି, ହଁ ଆସିଛନ୍ତି ବୋଧହୁଏ। ତ ମୁଁ ଯେଉଁ କଲର୍ ସାର୍ଟ ପିନ୍ଧିଛି, ଭାଇନା ବି ସେଇ କଲର୍ ସାର୍ଟ ପିନ୍ଧିକି ଯାଇଥିଲେ ମ୍ୟାଚିଂ କରିକି। ତ thank you so much and love you all. ଆଉ ବହୁତ ସାରା ଭଲ ପାଇବା ଦେବେ। ହଁ କୁହ, ଆଜି ବେପାର କେମିତି କ'ଣ ହେଇଛି? ଭଲ ଏମିତି ତାଙ୍କୁ ଯେତେବେଳେ ପଚାରେ ସେ ମୋ ବେପାର ଭଲ ହେଇନି, ମାନେ କେତେବେଳେ ସେ କହିବେନି ହଁ ଭଲ ହେଇଛି ବୋଲି, କହେ ନା ଭଲ ହେଇନି, ଆଜି ତ ହେଇନି କିଛି, ଆଉ ଲୋକ ବି ଆସିଲେନି। ତ ନିହାତି ନିହାତି ଏଇଟା ସମସ୍ତଙ୍କ ଘରେ ହୁଏ, ଆଉ ମୋ ଘରେ ତ ପୁରା ଜାଜଲ୍ୟମାନ ହେଇକି ମୁଁ ଦେଖୁଛି। ତ thank you so much and love you all. ମୁଁ ଯାଉଛି ମୋ ପୁଅକୁ ଆଉ ଟିକେ ଭଲସେ ଘଷିଦେବି, ମୋତେ କହିକି ଶୋଇଥିଲା କି ମାମା ଘଷିଦେବୁ ବୋଲି, ତ ଘଷିଦେବି। ତ ତାପରେ ଖାଇ ପିଇକି ଶୋଇପଡ଼ିବି। ଆଜି ଆମର ହେଇଛି ଭଜା ହେଇଛି, ଆଉ ମୁଁ ତ ଉପାସ, ମୁଁ ଚୁଡ଼ା ସନ୍ତୁଳା ଖାଇ ଦେଇଥିଲି, ଆଉ ସେମାନେ ସବୁ କ'ଣ ଭାତ ଖାଇବେ। ତ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। Thank you so much, love you all.